ଏ ଭାଇ, ରହିଯା। ଏ ଭାଇ, କ'ଣ ହଉଛି? ଏ ଛେଞ୍ଚି ହେଲା। ଏ ଭାଇ, ରହିଯା ରେ ଭାଇ। ଘଟଣାଟା ଯାହା ଲାଗୁଛି ବହୁତ ଦୁଃଖଦ ଘଟଣା। ଆକ୍ଚୁଆଲି ଭାଇ, କ'ଣ ହେଇଛି କ'ଣ କିଛି ବୁଝି ହେଉନି। ହଉ ଠିକ୍ ଅଛି, ଘଟଣାଟା ଦେଖିନେବା କ'ଣ ହେଇଛି, ଜଣା ପଡ଼ିଯିବ।
ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ
ହଁ ରେ ଭାଇ, ଯେ ପର୍ଯ୍ୟନ୍ତ ମୁଁ ବୁଝୁଛି ଯେ ଘଟଣାଟା କ'ଣ, ତୁମର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ?
ତୁ ମୋ ଜିଓରେ 399 ଟଙ୍କା ରିଚାର୍ଜ ନ କରୁଛୁ, ସେ ପର୍ଯ୍ୟନ୍ତ ଏଇ ତୋର ମନ୍ଦିରରେ ମୁଣ୍ଡ ବାଡେଇବି, ମୁଣ୍ଡ ରକ୍ତ ବୁହାଇବି।
ଏ ଭାଇ, ମୁଁ ବୁଝୁଛି ଭାଇ, ତୋର ଦୁଃଖଟା ମୁଁ ବୁଝୁଛି ଯେ ପଛେ ମୁଁ ତୋତେ ଧାର ମାଗିକି ମୁଁ ତୋତେ 399 ଟଙ୍କା ରିଚାର୍ଜ କରିଦେବି ଯେ ତୁ ସେଇ ମୁଣ୍ଡ ଫୁଣ୍ଡ ବାଡ଼ାନି ରେ ଭାଇ। ମୁଁ ବୁଝୁଛି ଯେ ତୋର ସୁକୁଡ଼ି ସାହୁ ସାଙ୍ଗରେ ଆଉ ହ୍ୱାଟ୍ସଆପ୍ ଚାଟିଂ ଫାଟିଂ ବନ୍ଦ ହେଇଯିବ। ମୁଁ ବୁଝୁଛି ତୋର ଦୁଃଖ। ମୁଁ 399 ଟଙ୍କା ଧାର ମାଗିକି ତୋତେ ରିଚାର୍ଜ କରିଦେଉଛି, ହେଲା।
ହାଇ ଫ୍ରେଣ୍ଡସ୍, ଏତେ ଖରାରେ କ୍ଲାସ୍ ଅଛି।
ହଁ, ହାଏ ଭାଇ ସବୁ କିଛି ଯେ ହେଲେ ଖରାରେ ହଉ କି ବର୍ଷାରେ ହଉ, ତୁମେ କ୍ଲାସ୍ ଯିବା ଦରକାର ନାହିଁ। ଆମର ଟିକଟକ୍ କର, ଟିକଟକ୍ ବହୁତ ବଢ଼ିଆ, ଟିକଟକ୍ ହଁ ବଢ଼ିଆ। ଆଉ ହ୍ୱାଟ୍ସଆପ୍ ଟିକେ ପଳେଇ ଆସିବ, ମଝିରେ ମଝିରେ ଟିକେ ଅନଲାଇନ୍ ପଳେଇ ଆସିବ, ମେସେଜ୍ ଟିକେ ଚେକ୍ କରିଦେବ ଆଉ ହେଲା। ଯାହା ଲାଗୁଛି ଏ ଭଉଣୀର ପୁଣି କ'ଣ ଘଟଣା ଘଟିଲା। ଆଚ୍ଛା, ଛୋଟ ପିଲାଟା ଅଛି, ସେ ଛୋଟ ପିଲା ପାଖରେ ସେ ଛୋଟ ପିଲା କାନ୍ଦିବା କଥା, ଇଏ କ'ଣ କାନ୍ଦୁଛି? ଆଚ୍ଛା, ଘଟଣାଟା ଟିକେ ପୁରା ଦେଖିନେବା ଆଗ, କ'ଣ ସିରିୟସ୍ ଘଟଣା ଘଟିଥାଇପାରେ ବୋଧେ। ଦେଖିନେବା କ'ଣ ହେଇଛି କ'ଣ ନାହିଁ, ଟିକେ ଦେଖିଦେବା ଆଉ।
मेरा पहला प्यार अधूरा रह गया नृपति, मेरा पहला प्यार अधूरा रह गया।